ସିକ୍କିମରେ ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣାରେ ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସମେତ 4 ଜଣଙ୍କ ନିଖୋଜ ଘଟଣାରେ ଆଜି ତିସ୍ତା ନଦୀରୁ ମିଳିଥିବା 2ଟି ମୃତଦେହକୁ ଚିହ୍ନଟ କରିପାରିନାହାନ୍ତି ଇତିଶ୍ରୀଙ୍କ ପରିବାର ଲୋକେ। ଆସନ୍ତାକାଲି ପୁଣି ଅନୁଧ୍ୟାନ ପରେ ଯାହା କିଛି ସ୍ପଷ୍ଟ ହେବ। କିନ୍ତୁ ଇତିଶ୍ରୀଙ୍କ ଭାଇ ଶିଶିର ନାୟକ ଫଟୋ ଦେଖି ସନ୍ଦେହରେ ଅଛନ୍ତି। ସେପଟେ ଗ୍ୟାଙ୍ଗଟକ୍ ମେଡିକାଲରେ ଚିକିତ୍ସିତ ହେଉଥିବା ଇତିଶ୍ରୀଙ୍କ ସାନପୁଅ ସିରାଜ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। ତେବେ ସେ ଦିନର ଦୁର୍ଘଟଣା ସମ୍ପର୍କରେ ସେ କିଛି କହିପାରୁନାହାନ୍ତି। ଯେହେତୁ ସେ ଗାଡ଼ିରେ ଶୋଇ ପଡ଼ିଥିଲେ, ତେଣୁ କ'ଣ ହୋଇଥିଲା ସେ କିଛି ଜାଣିପାରୁନାହାନ୍ତି। ଚେତା ଫେରିଲା ବେଳକୁ ସେ ହସ୍ପିଟାଲରେ ଥିଲେ ବୋଲି କହିଛନ୍ତି।
ଧନ, ଏବେ ଦେହ ଭଲ ଲାଗୁଛି?
ହଁ, ଏବେ ଭଲ ଅଛି।
ମା ବାବା, ସେଦିନ ଧନ କ'ଣ ହେଲା କି ଯୋଉ ଗାଡ଼ିରେ ମାମା ହେରିକା ଆସୁଥିଲ, କ'ଣ ବାବା ହେଲା?
ମୁଁ ହୋସ୍ ନଥିଲା, ମୁଁ ଶୋଇ ପଡ଼ିଥିଲି, ମୁଁ ଜାଣିନି ଏତେ ଆଉ କିଛି।
ଓହୋ, କିଛି ଜାଣିନା ବାବା?
ନା।
ନିଦ ଭାଙ୍ଗିଲା ବେଳକୁ?
ନିଦ ଭାଙ୍ଗିଲା ବେଳକୁ ଆର୍ମି ବାଲା ଉଠେଇ ଆଣିଥିଲେ, ଏତିକି ମନେ ଅଛି।
ଓ ଆଚ୍ଛା, ଆଉ କିଛି ବେଶୀ ମନେ ନାହିଁ?
ନା।
ଓହୋ, ଠିକ। ଏବେ ପୁରା ବେଟର ତ ଧନ?
ହଁ।
ବହୁତ ବଢ଼ିଆ ଲାଗୁଛି। ହଉ, ତମେ ରେଷ୍ଟ କର, ଟିକେ ଶୋଇଯା।